ବଡ଼ ବର୍ଷା, ଭିଜିବ ଭାସିବ ସାରା ଓଡ଼ିଶା। ଆଜି ବି ସୂର୍ଯ୍ୟଙ୍କୁ ଘୋଡ଼େଇ ଆକାଶରେ ରାଜୁତି କରୁଛି କଳାହାଣ୍ଡିଆ ମେଘ। ତୁହାକୁ ତୁହା ବଜ୍ରପାତରେ ଥରୁଛି ଆକାଶ, ବଢୁଛି ଭୟ। ଆଗକୁ ୩ ଦିନ ପ୍ରବଳ ବର୍ଷା, ଏହି ଜିଲ୍ଲାକୁ ଦିଆଗଲା ଚେତାବନୀ। କିଛି ଦିନ ପାଇଁ ଆକାଶରୁ ବିଦାୟ ନେବେ ସୂର୍ଯ୍ୟ ଦେବତା। ଆଗକୁ ଆସୁଛି ବଡ଼ ବର୍ଷା, ଭିଜିବ ଆଉ ଭାସିବ ସାରା ଓଡ଼ିଶା। ୨୫ ତାରିଖ ଆଗରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିନ୍ତୁ ତା ଆଗରୁ ଆଜି ମଧ୍ୟ ଅନେକ ସ୍ଥାନରେ ବର୍ଷାର ପ୍ରଭାବ ଜାରି ରହିଛି। ତୁହାକୁ ତୁହା ବଜ୍ରପାତରେ ଆକାଶ ଥରି ଉଠୁଛି। ଘଡ଼ଘଡ଼ିର ଶବ୍ଦ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଆଉ ଏହାରି ଭିତରେ କାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ୨୦ରୁ ମଧ୍ୟ ଆଉ କିଛି ସ୍ଥାନରେ ପ୍ରବଳ ବର୍ଷିବ। ୨୩ ତାରିଖ ସୁଦ୍ଧା ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ବର୍ଷା ପ୍ରଭାବରେ କାଲିଠୁ କମିବ ତାପମାତ୍ରା। ସ୍ୱାଭାବିକ ଠାରୁ ୩ରୁ ୪ ଡିଗ୍ରୀ କମିବ ପାରଦ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ ଅନୁସାରେ ବର୍ଷା ହେଲେ ବି ଜୁନ୍ ଶେଷ ଯାଏଁ ଉପକୂଳ ଓଡ଼ିଶାରେ ଲାଗି ରହିବ ଗୁଳୁଗୁଳି। କିନ୍ତୁ ଏବେ ବର୍ଷା ଆସୁଛି ଶୁଣି ଲୋକମାନେ ଟିକେ ଖୁସି ହୋଇଛନ୍ତି। ଚାତକ ପକ୍ଷୀ ପରି ବର୍ଷାକୁ ଚାହିଁ ବସିଛନ୍ତି ଅନେକ ଲୋକ। ଆଉ ଶେଷରେ ବର୍ଷା ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।